ସେଇ ଭିଲିୟାନ୍ ଏବେ ଭିଲିୟାନ୍ କ୍ୟାରେକ୍ଟରଟା ହିଁ ଠିକ୍। ଘର ଭାଙ୍ଗିବ, ପୁଣି ପୁଣି ଆସିବ ମାର୍କେଟକୁ।
ସ୍ୱାମୀ ଘର ଥିବ ଯିଏକି କହୁଛନ୍ତି ସ୍ତ୍ରୀକୁ ତୁ ଘର ଭାଙ୍ଗିବୁ। ସିରିଏଲରେ ଘର ଭାଙ୍ଗିଲେ ମାସକୁ ମାସ ଚେକ୍ ଆସେ। ଏଠି ଯଦି ମୁଁ ଘର ଭାଙ୍ଗିବି କ'ଣ ହବ ଜାଣିଥିବେ। ଆଉ ଫାର୍ଷ୍ଟ ତ କହିବି ତାଙ୍କ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍, ସାରା ଜୀବନ ଏକା ସାଙ୍ଗରେ ବହୁତ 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 ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା ହେଉଛି, ଚିକୁ ଭାଇଙ୍କୁ ମୁଁ ଏବେ ନୁହଁ, ମୁଁ ବହୁତ ଆଗରୁ ଚିହ୍ନିଛି, ମାନେ 8-9 ବର୍ଷର ସମ୍ପର୍କ। ଆଉ ଯେହେତୁ ତାଙ୍କର ଆଉ ଯେଉଁ ବରଯାତ୍ରୀ ଗଲା ସବୁ ଆସିପାରୁନଥିଲେ, ଟିକେ ଅଭିମାନ କରିଛନ୍ତି, ବଟ୍ ଏବେ ଦେଖିକି ସେ ପୁରା ଖୁସି ହେଇଗଲେ। ଆଉ କ'ଣ କହିବି ତାଙ୍କ ବାହାଘରରେ? ହଁ, ଆମେ ଜାଣିଥିଲୁ। ସେ ତ ରିଭିଲ୍ କରିନଥିଲେ, କାହିଁକି ନା ଗୋଟେ ନଜର ଗୋଟେ ଜିନିଷ ଥାଏ ନା, ତ ସେ ରିଭିଲ୍ କରିନଥିଲେ। ବଟ୍ ଯାହା ହଉ, ଆମେ ଜାଣିଥିଲୁ କିଛି ଜଣ।
ବାହାଘର କଥା ଛାଡ଼ନ୍ତୁ, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ଆଉ କ'ଣ କହିବି? ଆପଣ ତ ବେଶୀ ମୋର ଭାଇରାଲ କରିଦେଇଛନ୍ତି ବାହାଘରକୁ, ମୋ ସ୍ୱାମୀଙ୍କୁ, ମୋ ଶାଶୁ ଶ୍ୱଶୁର, ମୋ ପରିବାରକୁ। ସତ କଥା, ହଁ ନା ନାଇଁ? ଆଉ କ'ଣ କହିବି?
ଭଲ ଅଛନ୍ତି?
ବହୁତ ବହୁତ। କେମିତି ଦେଖିକି କେମିତି ଲାଗୁଛି? ତ ସେମିତି ଅଛି।
ଦିଦି ଟିକେ ହେଲ୍ଦି ହେଇଯାଇଛନ୍ତି।
ଖୁସିରେ ରହିଲେ ସେଇଟା ହୁଏ।
ଦିଦି ଖୁସିରେ ରହୁଛନ୍ତି ନା, ତ ଯାହା ବି ଇଚ୍ଛା ହେଉଛି ତାହା ଖାଉଛି, ତା ଦେହ ଲାଗିଯାଉଛି।
ଆଚ୍ଛା ଭାଇ, ଝିଲି ସିରିଏଲରେ ମ୍ୟାଡ଼ାମଙ୍କର ଅଭିନୟ ଏତେ ହୃଦୟସ୍ପର୍ଶୀ ହେଇଥିଲା ଯେ ପ୍ରତ୍ୟେକଟି ଘର ଲୋକ ଏଇ ଘର ଭାଙ୍ଗି ବୋହୂ ବୋଲି ସମସ୍ତେ କହୁଥିଲେ।
ନାଇଁ, ଆକ୍ଚୁଆଲି ସେ ଘର ଭାଙ୍ଗି ନୁହଁ, ଘରକୁ ଆମର ବହୁତ ମାନେ ଭଲ ପାଇବା ଦେଇଛି। ଘର ଆମର ବହୁତ ଯୋଡ଼ି ବି ହେଇଛି, ଘର ଯୋଡ଼ି ହେଇଛି। ଘର ଭାଙ୍ଗି ବୋଲି କେବେ ବି ନୁହେଁ। ସେଇଟା ସିରିଏଲରେ ଆକ୍ଟିଂ ଥିଲା, ବଟ୍ ରିଅଲ୍ ଲାଇଫ୍ରେ ବହୁତ ଡିଫରେଣ୍ଟ।
ସିରିଏଲରେ ଘର ଭାଙ୍ଗିଲେ ମାସକୁ ମାସ ଚେକ୍ ଆସେ। ଏଠି ଯଦି ମୁଁ ଘର ଭାଙ୍ଗିବି କ'ଣ ହବ ଜାଣିଥିବେ ଆଉ।
ଆଚ୍ଛା, ଏବେ ଲାଇଫ୍ କେମିତି କଟୁଛି ମ୍ୟାଡ଼ାମ?
ଆଜ୍ ୟୁଜୁଆଲ୍, ଯେମିତି ଗୋଟେ ମୋର ଇଚ୍ଛା ଥିଲା ଗୋଟେ ସୁନା ବୋହୂ ହେଇକି ରହିବାର, ସୁନା ବୋହୂ, ମାନେ ସୁନା ସ୍ତ୍ରୀଟିଏ, ସେମିତି ହିଁ ଅଛି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ।
ଆଚ୍ଛା, ଘର ଭାଙ୍ଗିବେନି ତ ପକ୍କା?
ଆମ ଘରେ ସେ ବୋହୂ ହେଇକି ନାହିଁ, ମାନେ ଝିଅ ହେଇକି ହିଁ ରହିଛି। ମୋ ମାମାଙ୍କର ସେ ଆଉ ଗୋଟେ ଝିଅ।
ଆଚ୍ଛା।
ମ୍ୟାଡ଼ାମ, ସିରିଏଲ ଆପଣ କରୁଥିଲେ, କ୍ୟାରେକ୍ଟର ରହୁଥିଲେ, ଯେତେବେଳେ ବାସ୍ତବରେ ବାହା ହେଲା ପରେ ସେ କ୍ୟାରେକ୍ଟର ବସିଯାନ୍ତିନି ତ, ଯେମିତି କରୁଥିଲି ଝିଲିରେ, ପୁଣି ସେଇଭଳିଆ କରିବି?
ନାଇଁ, ସେଇଟା ଲୋକ ମାନେ 50 ବର୍ଷ ତଳେ ଭାବୁଥିଲେ। ଏବେ ଏତେ ସବୁ ଜିନିଷ ଡେଭଲପ୍ ହେଇଗଲାଣି, ସେସବୁ ଆଉ କେହି ଭାବୁନାହାନ୍ତି। ଜାଣିଛନ୍ତି ଯେ ଏଇଟା ସିରିଏଲ୍, ସିରିଏଲ୍ରେ ହିଁ କରାଯାଏ। ବାହାରକୁ ଆସିଲେ ଆମେ ସୁମନ ମୋ ଆଜ୍ ୟୁଜୁଆଲ୍। ହଁ, ମୁଁ ସେ ଗେଟଅପ୍ ନେଇଗଲେ ମୁଁ ଟୋଟାଲି ସେ କ୍ୟାରେକ୍ଟର ଭିତରେ ପଶିଯାଏ। ସେତେବେଳେ ଯିଏ ବି ମୋ ସହିତ କଥା ହୁଅନ୍ତି, ମୁଁ ସେ ଆଟିଟ୍ୟୁଡ଼ରେ କଥା ହୁଏ। ରହିବାକୁ ପଡ଼େ, କ'ଣ କରିବା।
ଆପଣ ଦୁଇ ଜଣଙ୍କର ହୋଲି କେମିତି କଟିଲା ଭାଇ?
ଆକ୍ଚୁଆଲି ହୋଲି ସେ କମ୍ ଖେଳିଥିଲା, କାହିଁକିନା ତା ଦେହ ଖରାପ ଥିଲା ଆଉ ମୋ ମୁହଁରେ ତ ଲାଗିଥିବ, କଲର୍ ଫଲର୍ ଲାଗିଥିବ, ତ ମୁଁ ଜବରଦସ୍ତ ହୋଲି ଖେଳିଥିଲି।
ଆପଣ ଜମା ହୋଲି ଖେଳି
ମୁଁ ଏ ବର୍ଷ ଟିକେ ମୋ ଦେହ ଥଣ୍ଡା ହେଇଯାଇଥିଲା ବୋଲି ଖେଳିନି। ତ ଜାଣିପାରୁଥିବେ ଯେଉଁ କହିଲେ ଦିଦି ଟିକେ ହେଲ୍ଦି ହେଇଯାଇଛନ୍ତି, ଆକ୍ଚୁଆଲି ମୋତେ ଏତେ ଥଣ୍ଡା ହେଇଯାଇଛି, ମୋ ମୁହଁ ଫୁହଁ ହାତ ଫାତ ସବୁ ଫୁଲି ଯାଇଛି। ମୁଁ ବହୁତ ଥଣ୍ଡା ହେଇଯାଇଥିଲା। ଆମେ ଏବେ ରିସେଣ୍ଟଲି ଯାଇଥିଲୁ ବୁଲିବା ପାଇଁକି, ତ ସେଠି ଏତେ ସେଠିକା ୱେଦର ଏଠିକା ୱେଦର ବହୁତ ଡିଫରେଣ୍ଟ, ସେଥିପାଇଁ କି ବହୁତ
ହେଲ୍ଦି ହେଇଯାଇଛନ୍ତି ମାନେ ଆଉ କିଛି ଖବର ଶୁଣିବାକୁ?
ନାଇଁ, ଭଲ ପାଇବାଟା ଯେତେବେଳେ ଅଧିକ ରୁହେ
ମୁଁ ଆଉ ସିରିଏଲ୍ କରିବିନି। ହଁ।
ଭଲ ପାଇବାଟା ଅଧିକ ରହିଲେ ତ ହେଲ୍ଦି ହିଁ ହେଇଯାଏ ନା ନାଇଁ? Healthy relationship.
ଶୁଣ, ମୁଁ ବାହାଘର ନାଇଁ, ଖୁସି ଖବର ଆସିଲେ ତ ଡେଫିନେଟଲି, ଅବଭିୟସଲି ମୁଁ ସବୁ ଜିନିଷ ସେୟାର କରେ, ସେୟାର କରିବି। ଏବେ ନାହିଁ, ଅଛି ଆଗକୁ ପ୍ଲାନ୍, ନିହାତି ହେବ। ସେଇଟା କିଛି ନୁହେଁ, ଭଗବାନ ଯେବେ, ଜଗନ୍ନାଥ ମହାପ୍ରଭୁ ଯେବେ ଚାହିଁବେ। ଆଉ ଗୋଟେ ଜିନିଷ ଯେଉଁ କହିଲେ ହେଲ୍ଦି ହେଇଯାଇଛି, ମୁଁ ଭାବିଲି ସେ ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ 50 ଭିତରେ ଥିଲି, ମୁଁ ଭାବିଲି ଯେ ଇଏ ଅଧିକ ଟିକେ ଡିଜର୍ଭ କରନ୍ତି, ସେଥିପାଇଁ ଆଉ ଟିକେ ବଢ଼ିଗଲି।
ଆପଣ ତାଙ୍କୁ ମୋଟି ବୋଲି ଚିଡ଼ଉନାହାନ୍ତି ତ?
ନାଇଁ, ମୋଟି ବୋଲି ବିଲକୁଲ ଚିଡ଼ଉନି।
ସ୍ୱାମୀମାନେ ତ ସ୍ଲିମ୍ ଝିଅ ଚାହାନ୍ତି, ଆପଣ ଏବେ କ'ଣ?
ନାଇଁ, ମୋର ଇଏ ଯେମିତି ଅଛି ଠିକ୍ ଠାକ୍ ଅଛି, ଗୁଦୁଲୁ ଗାଦୁଲୁ ଗେଲୁ ପରଫେକ୍ଟ।
ମୁଁ ଝଡ଼ିଗଲେ ତାଙ୍କର ପ୍ରୋବ୍ଲେମ୍।
ଆଚ୍ଛା, ଦର୍ଶକମାନେ ବହୁତ ମିସ୍ କରୁଛନ୍ତି ତାଙ୍କୁ। ଏବେ ସେ ଭିଲିଆନ ହେବେ ନା ହିରୋଇନ ହେଇକି ବାହାରିବେ?
ନାଇଁ, ସେ ଭିଲିୟାନ୍।
ଭିଲିଆନ?
ଭିଲିୟାନ୍ ଏବେ ଭିଲିୟାନ୍ କ୍ୟାରେକ୍ଟରଟା ହିଁ ଠିକ୍। ଘର ଭାଙ୍ଗିବ, ପୁଣି ପୁଣି ଆସିବ ମାର୍କେଟକୁ।
ସ୍ୱାମୀ ଘର ଥିବ ଯିଏକି କହୁଛନ୍ତି ସ୍ତ୍ରୀକୁ ତୁ ଘର ଭାଙ୍ଗିବୁ।
ମ୍ୟାଡ଼ାମ, ଦର୍ଶକମାନଙ୍କ ଏକ୍ସପେକ୍ଟେସନ ବଢ଼ିଯାଇଛି, ଆପଣ କେବେ ପୁଣି ଆଉ କାହାର ଘର ଭାଙ୍ଗି?
ସେଇଟା ତ ଫେସବୁକ୍ରେ ମୁଁ ଦେଖୁଛି, ବହୁତ ଜଣ ପଚାରୁଛନ୍ତି। ମୁଁ ବ୍ୟାକ୍ କରିବି, ମାନେ ବହୁତ ଗୋଟେ ଦମଦାର ଭାବରେ, ଏମିତି ସେମିତି ନୁହେଁ। କିଛି ଦିନ ଫ୍ୟାମିଲିକୁ ଟିକେ ଟାଇମ୍ ଦେଇଦିଏ। ଯେଉଁ ବାହାଘର 9 ବର୍ଷ 10 ବର୍ଷ ହେଲାଣି କରୁଥିଲି କାମ, ଏଇ ବର୍ଷେ 2 ବର୍ଷ ମୁଁ ଚାହୁଁଛି ଯେ ସେ ବାହାଘର ପରେ ଯେଉଁ ବୋହୂ ଲାଇଫ୍ଟା କେମିତି, ସେଇଟା ଟିକେ ଏନ୍ଜୟ କରିଦିଏ। ମୁଁ ଜଲ୍ଦି ଦେଖିବେ କ'ଣ ଟାଇମ୍ ପଳାଉଛି।
ଆଚ୍ଛା, କିଛି କହିବାକୁ ଚାହିଁବେ ଦର୍ଶକଙ୍କୁ ଯେ ମୁଁ ବହୁତ ଜଲ୍ଦି ଫେରିବି ପୁଣି?
ଘର ଭଙ୍ଗା ସିନ୍ ଦେଖିଲେ
ନା, ମୋଠୁ ଭଲ ତମେ କହୁଛ, ତମେ ଆକ୍ଟିଂ କର ଜଲ୍ଦି। ନାଇଁ, କ'ଣ କହିବି ଦର୍ଶକ ବନ୍ଧୁଙ୍କୁ, ମୁଁ ଯେଉଁ କ୍ୟାରେକ୍ଟରରେ ବି ଆସେ, ହିରୋଇନରେ ଆସେ କି ନେଗେଟିଭରେ ଆସେ, ମୁଁ ଜାଣିଛି ଆପଣମାନେ ମୋତେ ନିହାତି ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ଏତେ ଭଲ ପାଇବା ନ ଦେଇଥିଲେ କେବେ ବି ଆପଣମାନଙ୍କର ଏତେ ଢେର ସାରା କମେଣ୍ଟ ଆସିନଥାନ୍ତା ଯେ ଦିଦି କେବେ ବ୍ୟାକ୍ କରୁଛନ୍ତି ଆପଣ। ଆସିବି ଆଉ ଜଲ୍ଦି ଘର ଭାଙ୍ଗିବାକୁ।